ତ ଫ୍ରେଣ୍ଡସ୍, ନମସ୍କାର। ମୁଁ ବବୁଲ, ଆପଣ ଦେଖୁଛନ୍ତି Need for All Odia YouTube channel। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ଗୋଟେ ହ୍ୱାଟ୍ସଆପ୍ର ସିକ୍ରେଟ୍ ଚାଟ୍କୁ କେମିତି ଆମେ ହାଇଡ଼୍ କରିବା ସେ ବିଷୟରେ। ଜେନେରାଲି ଆମେ ସବୁବେଳେ ଆପ୍ଲିକେସନ୍କୁ ପାସୱାର୍ଡ଼ ଦେଇଥାଉ, କିନ୍ତୁ ବେଳେବେଳେ ଆମ ଆପ୍ଲିକେସନ୍କୁ ବି ପାସୱାର୍ଡ଼ ଅଲରେଡ଼ି ବହୁତ ସାଙ୍ଗମାନେ ଦେଖିଦିଅନ୍ତି। ଯେତେବେଳେ କି ଯେମିତିକି ମୁଁ ଆପଣଙ୍କୁ କହୁଛି, ହ୍ୱାଟ୍ସଆପ୍ରେ ଯେତେବେଳେ ବି ଆପଣ ପାସୱାର୍ଡ଼ ମଧ୍ୟ ଆପ୍ଲିକେସନ୍ରେ ବି ଦେଇଥାନ୍ତି, ବହୁତ ଭଲ ଭଲ ଅଲରେଡ଼ି ଆପ୍ଲିକେସନ୍ ପ୍ରୋଟେକ୍ଟେଡ଼୍ ପାସୱାର୍ଡ଼ ଥାଏ। କିନ୍ତୁ ବେଳେବେଳେ ବି ଏଇ ପାସୱାର୍ଡ଼ ବାର ବାର ଯେତେବେଳେ ଆମେ ଓପନ୍ କରୁ, ସେତେବେଳେ ବି ଆମର ପାଖ ଲୋକମାନେ ଦେଖିଦିଅନ୍ତି, ଯାହାଦ୍ୱାରା ସେମାନେ ଆମ ହ୍ୱାଟ୍ସଆପ୍କୁ ଓପନ୍ ମଧ୍ୟ କରିଦିଅନ୍ତି। ତ କେମିତି ହେବ ଆମେ ହ୍ୱାଟ୍ସଆପ୍ ଭିତରେ ଥିବା ପ୍ରତ୍ୟେକ ଚାଟ୍କୁ ବା ଗ୍ରୁପ୍କୁ ଆମେ ପର୍ସନାଲ୍ ଗୋଟେ ଗୋଟେ ପାସୱାର୍ଡ଼ ଦେଇକି ରଖିବା ବା ପର୍ସନାଲ୍ ଗ୍ରୁପ୍ ବା ଚାଟ୍କୁ ଆମେ ପାସୱାର୍ଡ଼ ଦେଇକି ରଖିବା, ଯେତେବେଳେ ବି ଆମେ ହ୍ୱାଟ୍ସଆପ୍ ଖୋଲିବା? ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେତେବେଳେ ବି ଆମେ ଗୋଟେ ଗ୍ରୁପ୍ ଓପନ୍ କରୁଛେ, ଇଏ ଯେମିତି ଖୋଲି ଯାଉଛି। ଏଠି ଦେଖନ୍ତୁ, ମୁଁ ଆଧିରେ ପାସୱାର୍ଡ଼ ଦେଇଛି। ତ ଏଠି ପାସୱାର୍ଡ଼ ଦେଲା ପରେ ଏଇଟା ଖୋଲୁଛି। ତ ପର୍ସନାଲ୍ ଗ୍ରୁପ୍ରେ ହେଉ ବା ଯେକୌଣସି ଆପଣମାନେ ଚାହିଁଲେ ଆପଣ ପର୍ସନାଲ୍ ଯେଉଁ ସାଙ୍ଗମାନଙ୍କ ସହିତ ପର୍ସନାଲ୍ ଚାଟ୍ କରୁଥାନ୍ତି ବା ସିକ୍ରେଟ୍ ଚାଟ୍, ଯେଉଁଟାକି ଆପଣଙ୍କୁ ଅନ୍ୟକୁ ଦେଖାଇବାକୁ ଚାହାନ୍ତିନି, ଆପଣ ଚାହିଁଲେ ତାକୁ ପାସୱାର୍ଡ଼ ଦେଇକି ରଖିପାରିବେ। ଦେଖନ୍ତୁ, ଏଇଭଳିଆ ସପୋଜ୍ ମୁଁ ଆକୁ ଚାହୁଁଛି ଚାଟ୍ କେହି ନ ଦେଖନ୍ତୁ, ତ ସ୍ୱାଭାବିକ ଆପଣ ଚାହିଁଲେ ପାସୱାର୍ଡ଼ ଦେଇକି ଏଠି ରଖିପାରିବେ। ଆପଣ ପର୍ସନାଲ୍ ଚାଟ୍କୁ ମଧ୍ୟ ରଖିପାରିବେ ଏବଂ ଗ୍ରୁପ୍ରେ ମଧ୍ୟ ଆପଣ ରଖିପାରିବେ। ଦେଖନ୍ତୁ, ଏଇଭଳିଆ ଆପଣ ଚାହିଁଲେ ଯେଉଁ ଫ୍ରେଣ୍ଡକୁ ଚାହିଁଲେ ବା ଯେଉଁ ଗ୍ରୁପ୍କୁ ଚାହିଁକି ଆପଣ ପାସୱାର୍ଡ଼ ଦେଇକି ରଖିପାରିବେ। ତ ଇଏ ବହୁତ ବଢ଼ିଆ ଥିଲା। ତ କେମିତି ଏ ପାସୱାର୍ଡ଼ଟା ସେଟ୍ କରାଯିବ, ତ ଚାଲନ୍ତୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି। ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ଯାଇକି ଆପଣ ଲେଖିବେ ଗୋଟେ ଆପ୍ର ନାଁ, ଯାହାର ନାଁ ହେଉଛି ଲକର୍, ଠିକ୍ ଅଛି, ଫର୍ ହ୍ୱାଟ୍ସ ଚାଟ୍। ଦେଖନ୍ତୁ, ଲେଖିଲା ପରେ ଆପଣ ସର୍ଚ୍ଚ ମାରିଲେ ଏଇ ଆପ୍ଟା ଆସିଯିବ। ମୁଁ ଆପଣଙ୍କୁ କହିଦେଉଛି, ପୁରା ପ୍ରଥମ 3 ଏମ୍ବିର ଆପ୍। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଆଗରେ ସେଟିଂ କରି ଅଲରେଡ଼ି ଦେଖେଇ ଦେଉଛି। ଦେଖନ୍ତୁ, 3 ଏମ୍ବିର ଆପ୍, 10,000 ଲୋକ ଡାଉନଲୋଡ଼୍ କରିଛନ୍ତି। ଯଦି ଏବେ ନୂଆ ନୂଆ ଆପ୍ ଅଲରେଡ଼ି ଆସିଛି, ଆ ଦେହରେ କୌଣସି ଆଡ଼୍ ଆସିନି। ବହୁତ ସିମ୍ପଲ୍ ସେଟିଂରେ ଏଇଟା କାମ କରିବ। ତ 4.4 ରେଟିଂ। ତ ମୁଁ ଏଠି ଇନଷ୍ଟଲ୍ ମାରିଦେଉଛି। ଇନଷ୍ଟଲ୍ ପରେ ଆକ୍ସେପ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଇଟା ଅଲରେଡ଼ି ଇନଷ୍ଟଲ୍ ହେବ। ଦେଖନ୍ତୁ, ଇନଷ୍ଟଲ୍ ହେଇଗଲା। ତାପରେ ଓପନ୍ କରିବେ ଡାଇରେକ୍ଟ। ମୁଁ ଆପଣଙ୍କୁ ସେଟିଂ କରିକି ଅଲରେଡ଼ି ଦେଖାଇ ଦେଉଛି। ଏଠି ଅଲରେଡ଼ି ପଡ଼ିଯାଇଛି, ତ ଆପଣଙ୍କୁ ଓପନ୍ କରିଦେବେ। ଓପନ୍ କଲା ପରେ ସେ ପ୍ରଥମେ ଆପଣଙ୍କୁ ଗୋଟେ ଚାରି ଟିକିଆ ପାସୱାର୍ଡ଼ ସେଟ୍ କରିବାକୁ କହିବ। ତ ଜେନେରାଲି ଆପଣ ଗୋଟେ ଚାରି ଟିକିଆ ପାସୱାର୍ଡ଼ ସେଟ୍ କରିଦେବେ। ପୁଣି ଥରେ ଏଇଟାକୁ ଆଉ ଥରେ ମାରିଦେବେ। ଠିକ୍ ଅଛି। ଦେଖନ୍ତୁ, ତାପରେ ସିଏ ଆପଣଙ୍କ ମେଲ୍ ଆଇଡ଼ି ଯେଉଁଟା ମୋବାଇଲ୍ ଅଛି ତାକୁ ନେଇଯିବ। କିଛି ଆଉ କରିବା ଦରକାର ନାହିଁ। ଆପଣ ଏଠି ସେଭ୍ କରିଦେବେ। ତ ସେଭ୍ କଲା ପରେ ଲକର୍ ଫର୍ ହ୍ୱାଟ୍ସଆପ୍ ଏଠି ଆପଣଙ୍କର ଆକ୍ସେସିବିଲିଟି ଅପସନ୍କୁ ପରମିସନ୍ ମାଗୁଛି। ତ ଏଠି ଏନାବଲ୍ଡ ଉପରେ କ୍ଲିକ୍ କରିକି ଏଠି ଆକ୍ସେସିବିଲିଟି ଅପସନ୍କୁ ଦେଖନ୍ତୁ, ଏଠି ଲକର୍ ଫର୍ ହ୍ୱାଟ୍ସଆପ୍କୁ ଏଠି ଅନ୍ କରିଦେବେ। ତାପରେ ଏଠି ଓକେ କରିଦେବେ ବା ସିମ୍ପଲ୍ ଜିନିଷ। ତାପରେ ବ୍ୟାକ୍ କରିକି ଅଲରେଡ଼ି ପଳେଇ ଆସିବେ। ତାପରେ ଏନାବଲ୍ ପରେ ଏଠି ଦେଖନ୍ତୁ ପଳେଇ ଆସିବେ। ତାପରେ ଆପଣ ଲକର୍ ଫର୍ ହ୍ୱାଟ୍ସଆପ୍କୁ ଆପଣ ଆଉ ଥରେ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ, ଇଏ ସେଇ ପାସୱାର୍ଡ଼ ମାଗି ଖୋଲିଲା। ତ ଏଠି ଅଲରେଡ଼ି ପଛରେ ରିମାଇଣ୍ଡ ମି ଲାଟର୍। ତ ଦେଖନ୍ତୁ, ଇଏ ତା'ର ହେଉଛି ସ୍କ୍ରିନ୍। ସ୍କ୍ରିନ୍ ପରେ ଏଠି ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଆପଣ ଯାହାକୁ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି ତା ଉପରେ କେବଳ ଏଠି କ୍ଲିକ୍ କରିବେ। ସପୋଜ୍ ମୁଁ ଏଠି ଟିମ୍ ଡ୍ରିମା ଲେଖି ପାସୱାର୍ଡ଼ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଠି ପାସୱାର୍ଡ଼ ଦେଇଗଲା। ତାପରେ ମୁଁ ଆଉ ଗୋଟେ ଗ୍ରୁପ୍ ହେଉ, ଫ୍ରେଣ୍ଡ ହେଉ, ଯାହାକୁ ଚାହିଁଲେ, ସପୋଜ୍ ମୁଁ ଆଉ ଗୋଟେ ଫ୍ରେଣ୍ଡକୁ ଆପଣଙ୍କୁ ପାସୱାର୍ଡ଼ ଦେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଏଠି ବିକାଶ ଆଇଡ଼ିଆ, ତା ସହିତ ଆଉ ଗୋଟେ ମୁଁ କରିଦେଉଛି ଭାଇ ଭୋଡ଼ା। ସପୋଜ୍ ଏମିତି ତିନିଟାକୁ ମୁଁ ଦେଲି। ତ ଆପଣ ଚାହିଁଲେ ଏଠି ଆଉ ଅଲଗା ଗ୍ରୁପ୍, ସ୍ୱାସ୍ଥ୍ୟ ଖବର, ତ ଏଠି ଚାହିଁଲେ ଏଠି ପାସୱାର୍ଡ଼ ଦେଇପାରିବେ। ଆଉ ଯାହାକୁ ଅନଲକ୍ କରିବା ପାଇଁ ଚାହିଁବେ ମଧ୍ୟ ଏଠି ଅନଲକ୍ ଏଠି ଦେଖନ୍ତୁ କରିପାରିବେ। ଠିକ୍ ଅଛି। ଏଠି ଲକ୍ ଅନଲକ୍ ଏଠି ଅଲରେଡ଼ି ଅଛି। ତ ଆପଣ ଏଠି ମୁଁ ଚାରିଟାଙ୍କ ଏଠି ଲକ୍ ଦେଇକି ଦେଖିଲି। ତାପରେ ଯିବା ହ୍ୱାଟ୍ସଆପ୍କୁ, ଆକୁ ବନ୍ଦ କରିଦେବି। ଇଏ ଆଉ କୌଣସି ଆବଶ୍ୟକତା ନାହିଁ। ଆପଣ ସବୁବେଳେ ଯେତେବେଳେ ବି ହ୍ୱାଟ୍ସଆପ୍ ଆପଣ ଖୋଲିବେ, ଦେଖନ୍ତୁ, ହ୍ୱାଟ୍ସଆପ୍ ଖୋଲିଲା ମାତ୍ରକେ ଆପଣ ଦେଖନ୍ତୁ, ଅଲଗା ଚାଟ୍ରେ ଯେଉଁଗୁଡ଼ା ପାସୱାର୍ଡ଼ ଦିଆହେଇନି ଆପଣ ଖୋଲିଗଲା। ଚାହୁଁଛନ୍ତି ଯେଉଁ secret password already friend group ହେଉ, ତ ଆପଣ ଦେଖନ୍ତୁ ଏଠି ପାସୱାର୍ଡ଼ ମାଗିଲା। ତ ବହୁତ ବଢ଼ିଆ। ଦେଖନ୍ତୁ, ଏଠି କିଛି ଆଉ ସିମ୍ପଲ୍ ଜିନିଷ, କୌଣସି ଆଡ଼୍ ଆସିବାର ନାହିଁ। ବହୁତ ବଢ଼ିଆ ଆପ୍, ବହୁତ କମ୍ ଏମ୍ବିର ଆପ୍, ଆଉ କିଛି ସିମ୍ପଲ୍, ଯେଉଁଟାକି ପୁରା ସିମ୍ପଲ୍ ଡିଜାଇନ୍ ଅଛି। ଆଉ ଏଇଟା ହ୍ୱାଟ୍ସଆପ୍ ପାଇଁ ବହୁତ, କାରଣ ବହୁତ ପିଲା ଆପଣମାନେ ସମସ୍ତେ, ମୁଁ ବି ଅଛି, ତ ପର୍ସନାଲ୍ ଗ୍ରୁପ୍ ଚାଟ୍ ଥାଏ ବା ପର୍ସନାଲ୍ ସାଙ୍ଗମାନଙ୍କର ଚାଟ୍କୁ କେହି ଦେଖିବାକୁ ମୁଁ ଚାହେଁ ଦେଖନ୍ତୁ ନାହିଁ। ତ ବହୁତ କିଛି ଏଇଟା ସିକ୍ରେଟ୍ ପାଇଁ ବିଭିନ୍ନ ପ୍ରକାର ଆପ୍ ତ ଅଲରେଡ଼ି ଅଛି, କିନ୍ତୁ ଏଇଟା ହେଉଛି ସିମ୍ପଲ୍ ଆପ୍। ତ ମୁଁ ସେଥିପାଇଁ ଏଇଟା ଆପଣଙ୍କୁ କହିଦେଲି। ତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍ ଗୋଟେ ନିହାତି ଭାଇ କରିବେ। ମିନିମମ୍ 100 ଲାଇକ୍ ମୋର ଦରକାର, ତ 100 ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି।
ତ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିକି ଯିବାକୁ ଜମାରୁ ଭୁଲିବେନି। ତ ଏଇଭଳି ଓଡ଼ିଆରେ tips and trick, education tutorial, latest update news ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।